ଅନେକ ସୁନ୍ଦରୀ ମହିଳାଙ୍କ ସହ ରହିଥିଲା ସମ୍ପର୍କ। ବ୍ୟକ୍ତିଗତ ସମ୍ପର୍କରେ ଥିଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଅର୍ପିତା ଚାଟାର୍ଜୀଙ୍କ ଦୁଇଟି ଫ୍ଲାଟ୍ରେ ଇଡି ରେଡ୍ ଏବଂ 50 କୋଟି ଟଙ୍କା ମିଳିବା ଘଟଣାରେ ମୁହଁ ଖୋଲିଛନ୍ତି ଅର୍ପିତା ମୁଖାର୍ଜୀ। ଏହା ସହିତ ପ୍ରଫେସର ମୋନାଲିସା ଦାସଙ୍କ ନାମରେ ବ୍ୟକ୍ତିଗତ ଭାବରେ କିଛି ଫ୍ଲାଟ୍ ଏବଂ ଆଉ କିଛି ଫ୍ଲାଟ୍ ମନ୍ତ୍ରୀ ପାର୍ଥ ଓ ମୋନାଲିସାଙ୍କ ନାମରେ ଥିବା କଥା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଇଡି ଅଧିକାରୀଙ୍କ ଆଗାମୀ ଟାର୍ଗେଟରେ ଅଛନ୍ତି ମୋନାଲିସା ଦାସ। ଇଡି ସ୍କାନରରେ ପାର୍ଥ ଚାଟାର୍ଜୀଙ୍କ ଆଉ ଜଣେ ଘନିଷ୍ଠ ବାନ୍ଧବୀ ପ୍ରଫେସର ମୋନାଲିସା ଦାସ ରହିଥିବା କଥା କହିଛନ୍ତି ବିଜେପି ନେତା ଦିଲ୍ଲୀପ ଘୋଷ। ଏହା ସହିତ ଆଉ ଜଣେ ସୁନ୍ଦରୀ ମହିଳା, ବୃତ୍ତିଗତ ଜୀବନରେ ପ୍ରଫେସର ଥିବା ବୈଶାଖୀ ବାନାର୍ଜୀଙ୍କ ସହିତ ପାର୍ଥ ଚାଟାର୍ଜୀଙ୍କର ସମ୍ପର୍କ ରହିଥିବା କଥା କୁହାଯାଉଛି। ଏ ସମ୍ବନ୍ଧରେ ଅନେକ ରୋମାଣ୍ଟିକ ଶୈଳୀର ଫଟୋ ମଧ୍ୟ ବାହାରେ ଘୁରି ବୁଲୁଛି। ଏହା ବାଦ ଅନ୍ୟ ଜଣେ ସୁନ୍ଦରୀ ମହିଳାଙ୍କ ଜୀବନରେ ମଧ୍ୟ ଏଣ୍ଟ୍ରି କରିଥିଲେ ପାର୍ଥ ଚାଟାର୍ଜୀ। ପାର୍ଥ ଚାଟାର୍ଜୀଙ୍କ ସହିତ ବନ୍ଧୁତ୍ୱରେ ରହିଥିବା ଏହି ସୁନ୍ଦରୀ ମହିଳା ପିୟାଲି ମୁଖାର୍ଜୀ ବୃତ୍ତିରେ ଜଣେ ଓକିଲ ଥିଲେ। ତାଙ୍କ ସହିତ ଅନେକ ଦିନ ଧରି ସମ୍ପର୍କରେ ରହିଥିଲେ ପାର୍ଥ ଚାଟାର୍ଜୀ। ଓକିଲ ପିୟାଲି ମୁଖାର୍ଜୀଙ୍କର ମୃତଦେହକୁ 2013 ମସିହାରେ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣା ସହିତ ପିୟାଲି ମୁଖାର୍ଜୀ ସେତେବେଳର ପରିବହନ ଓ କ୍ରୀଡ଼ା ମନ୍ତ୍ରୀ ଥିବା ମଦନ ମିତ୍ରଙ୍କ ନିକଟତର ଥିଲେ ବୋଲି ଗୁଜବ ପ୍ରଚାରିତ ହୋଇଥିଲା। ଦମ୍ପତି ଓ ପ୍ରତିପତି ନିଶାରେ ମସଗୁଲ, କୋଟିପତିଙ୍କ ପ୍ରେମରେ ସୁନ୍ଦରୀ ମହିଳା, କୋଟିପତିଙ୍କ ଜାଲରେ ମଡେଲ ବା ଅଭିନେତ୍ରୀ। ନେତା ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟବସାୟୀ କିମ୍ବା ଉଦ୍ୟୋଗପତି, ସମସ୍ତଙ୍କୁ ନେଇ ବର୍ତ୍ତମାନ ସମୟରେ କିଛି ନା କିଛି ରୋଚକ ଘଟଣା ଦେଖିବାକୁ ମିଳୁଛି। ସମୟ ଓ ବୟସ ବାହାରେ ନିଜର ଇଚ୍ଛା ଏବଂ ସ୍ୱାର୍ଥକୁ ପୂରଣ କରିବାକୁ ଏମିତି କିଛି ଅସ୍ୱାଭାବିକ କଥା ଗତ କିଛି ଦିନ ଭିତରେ ସାମ୍ନାକୁ ଆସୁଛି। ହିନ୍ଦୀ ସିନେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଓ ସୁରେଶ ଚନ୍ଦ୍ରଶେଖରଙ୍କୁ ନେଇ 200 କୋଟି ଟଙ୍କାର ଘୋଟାଲା ବା ଠକେଇ କଥା ଆପଣମାନେ ଜାଣିଥିବେ ନିଶ୍ଚୟ। ତିହାର ଜେଲରେ କାରାଗାର ଜୀବନ ବିତାଉଥିବା ସୁକେଶ ଚନ୍ଦ୍ରଶେଖରଙ୍କ ଫାଶରେ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ଠକାମି ଘଟଣାରେ ପ୍ରଚ୍ଛଦ ପଟରେ ଜାକ୍ଲିନ୍ ଥିବା କଥା ସାମ୍ନାକୁ ଆସିଥିଲା। ବାହାରୁ 200 କୋଟି ଟଙ୍କା ଠକେଇ କରି ନିଜ ପ୍ରେମିକା ଜାକ୍ଲିନ୍କୁ ମହଙ୍ଗା ମହଙ୍ଗା ଉପହାର ପ୍ରଦାନ କରିଥିଲା ସୁକେଶ। ଏହାକୁ ଇଡି ଆଗରେ ମିଛ ବୋଲି କହୁଥିଲେ ମଧ୍ୟ ଜାକ୍ଲିନ୍ ଏବଂ ସୁକେଶଙ୍କ ମଧ୍ୟରେ ଉଠାଯାଉଥିବା କିଛି ଫଟୋ ଦୁହିଁଙ୍କ ସମ୍ପର୍କ ବାବଦରେ ବୟାନ କରିଥିଲା। ସୁନ୍ଦରୀ ମହିଳାଙ୍କ ପ୍ରେମ ଜାଲରେ କୋଟିପତି, ଡେଟ୍ ଠାରୁ ବିବାହ କରିବାକୁ ନେଇ ବୟସ୍କ ଉନ୍ମାଦନା। ସୋସିଆଲ ମିଡିଆରେ ଟ୍ୱିଟର ପୃଷ୍ଠାରେ ହିନ୍ଦୀ ସିନେ ଅଭିନେତ୍ରୀ ସୁନ୍ଦରୀ ସୁସ୍ମିତାଙ୍କ ସହିତ ଡେଟ୍ କରିବା ସହ ତାଙ୍କୁ ନିକଟ ଭବିଷ୍ୟତରେ ବିବାହ କରିବା କଥା ସାମ୍ନାକୁ ଆସିଥିଲା। ଏହି ଘଟଣା ସାରା ଭାରତରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ପୂର୍ବ ମିସ୍ ୟୁନିଭର୍ସ ଏବଂ ବଲିଉଡ ଅଭିନେତ୍ରୀଙ୍କ ନୂଆ ପ୍ରେମ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚାର ପରିଧିରେ। ନିଜ ପୁରୁଷ ବନ୍ଧୁ ରୋମାନ ସଲଙ୍କ ସହିତ ପ୍ରେମ ସମ୍ପର୍କ ତୁଟିବା ପରେ ଏବେ ଲଳିତ ମୋଦିଙ୍କ ସହ ସମ୍ପର୍କରେ ଅଛନ୍ତି, ଯାହାକୁ ଟ୍ୱିଟ୍ କରି ଜଣାଇଥିଲେ ଲଳିତ ମୋଦି। ବର୍ତ୍ତମାନ ବଙ୍ଗୀୟ ସୁନ୍ଦରୀ ତଥା ସିନେ ଅଭିନେତ୍ରୀଙ୍କ ଦୁଇଟି ଫ୍ଲାଟ୍ରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରଥମ ଚଢ଼ାଉରେ ମିଳିଥିବା ନଗଦ 22 କୋଟି ଟଙ୍କା ପଶ୍ଚିମବଙ୍ଗ ରାଜ୍ୟର ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କର ବୋଲି ଇଡି ସମ୍ମୁଖରେ ପ୍ରକାଶ କରିଥିଲେ ଅର୍ପିତା ମୁଖାର୍ଜୀ। ଏହାପରେ ଆଉ ଗୋଟିଏ ଫ୍ଲାଟ୍ରୁ 29 କୋଟି 50 ଲକ୍ଷ ଟଙ୍କା ଜବତ ହେବା ପରେ ଏହା ମଧ୍ୟ ପାର୍ଥ ଚାଟାର୍ଜୀଙ୍କର ବୋଲି ଅନୁମାନ କରାଯାଉଛି। ଏହା ସହିତ କଳା ଡାଏରୀ ଭିତରେ ଥିବା ଗୁମରକୁ ଯାଞ୍ଚ କରିବାରେ ଲାଗିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍।
କାରଣ ମାତ୍ର କେତୋଟି ଓଡ଼ିଆ ସିନେମା, କିଛି ତେଲୁଗୁ ସିନେମା ଓ କିଛି ବଙ୍ଗଳା ସିନେମାର ଅଭିନୟ କରିଥିବା ବଙ୍ଗୀୟ ମଡେଲ ଓ ଅଭିନେତ୍ରୀ ଅର୍ପିତାଙ୍କ ଘରୁ ପୁଳା ପୁଳା ନଗଦ ଟଙ୍କା, ସୁନା, ଗହଣା ଓ ଅନ୍ୟାନ୍ୟ କାଗଜପତ୍ର ଜବତ ହେବା ପରେ ଏହା ପାର୍ଥ ଚାଟାର୍ଜୀଙ୍କର ଦ୍ୱାରା ଦୁର୍ନୀତି ଅର୍ଜିତ ସମ୍ପତ୍ତି ବୋଲି ଆକଳନ କରାଯାଉଛି। ଏହାପରେ ପ୍ରଫେସର ମୋନାଲିସା ଦାସ ଓ ତାଙ୍କ ନାମରେ ଥିବା ଏକାଧିକ ଫ୍ଲାଟ୍ ପାର୍ଥ ଚାଟାର୍ଜୀଙ୍କ ଦ୍ୱାରା ଦିଆଯାଇଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇ ଇଡିର ସ୍ପେଶାଲ ସ୍କାନରରେ ଅଛନ୍ତି ପ୍ରଫେସର ମୋନାଲିସା ଦାସ। ଏହି ଦୁଇ ଜଣଙ୍କ ବାଦ ଆହୁରି ଅନେକ ମନ୍ତ୍ରୀ ପାର୍ଥଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଇଡିର ତଦନ୍ତ ସରିନଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ କିଛି ଗୁମରର ପର୍ଦ୍ଦାଫାଶ ନ ହେବ ସେକଥା କୁହାଯାଇପାରିବ ନାହିଁ। Bureau report, Kanak news.